କଟକରୁ ପୁଣି ଜବତ ହେଲା ନକଲି ସସ୍। ମାଲଗୋଦାମ ଥାନା ପୋଲିସ ଏବଂ ସିଏମ୍ସି ଫୁଡ୍ ସ୍କ୍ୱାଡ୍ ପକ୍ଷରୁ ନକଲି ସସ୍ ଦୋକାନ ଉପରେ ଚଢ଼ାଉ କରାଯାଇଛି। ଦୀର୍ଘଦିନ ଧରି ଜଗତସିଂହପୁର ଅଞ୍ଚଳରେ ରଞ୍ଜିତ ପ୍ରଧାନ ନାମକ ଜନୈକ ବ୍ୟବସାୟୀ ଏହି ନକଲି କାରବାର ଚଳାଇ ଆସୁଥିଲା। ମାଲଗୋଦାମ ପୋଲିସ ନିକଟରେ ଖବର ରହିଥିଲା। ଆଜି ଜୋନ୍ 5 ଏସ୍ପି ଶୁଭନାରାୟଣ ମୁଦୁଲିଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ମାଲଗୋଦାମ ଥାନା ଆଇଆଇସି ତୃପ୍ତିରଞ୍ଜନ ନାୟକ ଏବଂ ସିଏମ୍ସି ଫୁଡ୍ ସ୍କ୍ୱାଡ୍ ପକ୍ଷରୁ ଫୁଡ୍ ଇନ୍ସପେକ୍ଟର ଭଗବାନ ଲେଙ୍କା ଏବଂ ପ୍ରତୀକ୍ଷା ଦାସ ମହାପାତ୍ର ମିଳିତ ଭାବେ ଦୋକାନ ଏବଂ ଗୋଦାମ ଉପରେ ରେଡ୍ କରିଥିଲେ। ପରେ ସସ୍ ତିଆରି କରାଯାଉଥିବା 42 ମୌଜାସ୍ଥିତ କଳାପଡ଼ା ଅଞ୍ଚଳରେ କାରଖାନା ଉପରେ ମଧ୍ୟ ରେଡ୍ କରାଯାଇ ବିପୁଳ ପରିମାଣର ନକଲି ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍ ବୋତଲକୁ ଜବତ କରାଯାଇଛି। ତେବେ ଏହି ନକଲି ସସ୍ ବିଭିନ୍ନ କେମିକାଲ ଏବଂ ବିଭିନ୍ନ ନଷ୍ଟ ସାମଗ୍ରୀରୁ ପ୍ରସ୍ତୁତ ହେଉଥିବା ବେଳେ ଖାଦ୍ୟ ପାଇଁ ଉପଯୋଗୀ ନୁହେଁ। ତେଣୁ ଏହିଭଳି ସସ୍ ଖାଇଲେ ଶରୀର ପ୍ରତି କ୍ଷତିକାରକ ବୋଲି ସିଏମ୍ସି ଫୁଡ୍ ସ୍କ୍ୱାଡ୍ ପକ୍ଷରୁ କୁହାଯାଇଛି। ଘଟଣାର କିଛି ବ୍ୟକ୍ତିଙ୍କୁ ଅଟକ ରଖାଯାଇ ପଚରାଉଚରା ଚଳାଇଛି ପୋଲିସ।
ଆଡଲ୍ଟରେଟେଡ୍ ଫୁଡ୍ ସେଲ୍ ହେଉଛି, ତାପରେ ଆମର ଡ୍ରାଇଭ୍ ଚାଲୁଛି, ବହୁତ ଦିନରୁ ଚାଲୁଛି। ମାଲଗୋଦାମ ଆଇଆଇସିଙ୍କ ପାଖରେ ଗୋଟେ ଖବର ଥିଲା ଯେ ମାଲଗୋଦାମ ଭିତରେ ରଞ୍ଜିତ ପ୍ରଧାନ ବୋଲି ଗୋଟେ ଲୋକ, ସେ ଏଠି ଡୁପ୍ଲିକେଟ୍ ସସ୍ ବିକ୍ରି କରୁଛି। ସେ ଅନୁସାରେ ଆମେ ଫୁଡ୍ ସେଫ୍ଟିର ଯେଉଁ ଟିମ୍ ଅଛନ୍ତି, ହେଲ୍ଥ ଅଫିସରଙ୍କ ଟିମ୍ ଦେଇକି ଆମେ ତାଙ୍କୁ ଆଜି ରେଡ୍ କରିଥିଲୁ। ରେଡ୍ ପାଖରେ ଆମେ ପାଖାପାଖି 12-13 କାର୍ଟୁନ୍ ପାଇଛୁ ସସ୍, ଯେଉଁଥିରେ ଟମାଟୋ ସସ୍ ଅଛି ଆଉ ଚିଲି ସସ୍ ଅଛି। ସସ୍ ଗୁଡ଼ାକ ଆମକୁ ଯାହା ଜଣାପଡ଼ୁଛି କି ତା'ର ଯେଉଁ ଷ୍ଟାଣ୍ଡାର୍ଡ଼ ରହିବା କଥା ସେ ଷ୍ଟାଣ୍ଡାର୍ଡ଼ ନାହିଁ, ଲେବଲିଂ ପ୍ରପର୍ ନାହିଁ, ମ୍ୟାନୁଫ୍ୟାକ୍ଚରିଂ ନାହିଁ, ଇଏ ଯିଏ ବିକୁଛି ତା'ର ଫୁଡ଼୍ ସେଫ୍ଟିର ଯେଉଁ ସାର୍ଟିଫିକେଟ୍ ପାଇବା କଥା ସେ ନାହିଁ। ତ ଏ ବାବଦରେ ଆମେ ବର୍ତ୍ତମାନ ଏଇଠୁ 13 କାର୍ଟୁନଟା ସିଜ୍ କରିଛୁ। ଆର ଯେଉଁଠି ପ୍ଲେସ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ହେଉଛି ତାକୁ ଆମେ ଡିଟେକ୍ଟ କରିଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।